ଲକଡାଉନ୍। ପ୍ରବଳ ବେଗରେ ମାଡ଼ି ଆସୁଛି କରୋନା ଭୂତାଣୁ। ମଣିଷ ମରା କରୋନା ପାଇଁ ପୁଣି ଥରେ ଖେଳିଗଲାଣି ଭୟର ବାତାବରଣ। ଆମେରିକାକୁ କଲବଲ କରି ଘାଣ୍ଟି ସାରିଲାଣି କରୋନାର ଏହି ଶକ୍ତିଶାଳୀ ଅବତାର। ଥଣ୍ଡା ଜ୍ୱର ସହ ଥକ୍କା ଲାଗିବା, ପୁଣି ମୁଣ୍ଡ ବିନ୍ଧିବା ଆଉ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛି ମଣିଷ। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ହୋଇପାରେ ଲକଡାଉନ, କାରଣ ପୁଣି ପ୍ରବଳ ବେଗରେ ମାଡ଼ି ଆସୁଛି କରୋନା ଭୂତାଣୁ, ଯାହାକୁ ନେଇ ସାରା ବିଶ୍ୱରେ ଆଉଥରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୁଣି ଥରେ ଜୀବନ ଆଉ ଜୀବିକା ପ୍ରତି ବିପଦ ଘନେଇ ଆସୁଛି। କହିବାକୁ ଗଲେ ଶୀତ ଦିନ ଆସିବା ପୂର୍ବରୁ କରୋନା ଭାଇରସର ଏକ ଭାରିଏଣ୍ଟ ଲୋକଙ୍କୁ ଦ୍ରୁତ ଗତିରେ ସଂକ୍ରମଣ କରୁଛି, ଯାହା ପାଇଁ ସାଧାରଣ ଲୋକଙ୍କ ଜୀବନ ଏବେ ବିପଦରେ ପଡ଼ିଯାଇଛି। ହଠାତ୍ ଏହି ଭୂତାଣୁ ନାକକୁ ବନ୍ଦ କରିଦେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଛି। ଏହା ସହିତ ଥଣ୍ଡା ଲାଗିବା, ଥକ୍କା ଲାଗିବା, ମୁଣ୍ଡ ବିନ୍ଧିବା ଆଉ ଝାଡ଼ା ବାନ୍ତି ଆଦି ଦେଖାଦେଉଛି। XFG ନାମକ ଏହି ନୂଆ ଭାରିଏଣ୍ଟକୁ ସାଧାରଣରେ ଷ୍ଟ୍ରାଟସ୍ ବୋଲି କୁହାଯାଉଛି, ଯାହା କିଛି ଦିନ ନୀରବ ରହିବା ପରେ ପୁଣି ଥରେ ଅଧିକ ଶକ୍ତିଶାଳୀ ହୋଇ ମଣିଷମାନଙ୍କୁ ଆକ୍ରମଣ କରୁଛି। ତେବେ ସୂଚନା ଅନୁସାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୁନ 25 ତାରିଖରେ ଏକ ଡକ୍ୟୁମେଣ୍ଟ ପ୍ରକାଶ କରିଥିଲା, ଯେଉଁଥିରେ XFG କୁ ଏକ ଭାରିଏଣ୍ଟ ଭାବରେ ନେଇ ଏହା ଉପରେ ନଜର ରଖାଯାଇଛି। XFG ହେଉଛି ଓମିକ୍ରନର ଦୁଇଟି ସବଷ୍ଟେସନର ଏକ ହାଇବ୍ରିଡ୍। ଏହା ପ୍ରଥମେ ଜାନୁଆରୀ 25ରେ ଦକ୍ଷିଣ ପୂର୍ବ ଏସିଆରେ ଚିହ୍ନଟ ମଧ୍ୟ ହୋଇଥିଲା। ଏହାପରେ ବିଶ୍ୱବ୍ୟାପୀ ବ୍ୟାପିବାରେ ଲାଗିଛି। ସବୁଠାରୁ ଭୟର କଥା ହେଉଛି, ଏହା ମଣିଷର ଇମ୍ୟୁନ ସିଷ୍ଟମକୁ ସାଂଘାତିକ ଭାବେ ପ୍ରଭାବିତ କରୁଛି। ଏହି କାରଣରୁ ଏହାକୁ ଅଧିକ ସଂକ୍ରମଣ ବୋଲି କୁହାଯାଉଛି। ଏହି ଖବର ଶୁଣିବା ପରେ ଆପଣଙ୍କ ମନରେ ମଧ୍ୟ ଛନକା ପଶିଯିବନି, ଯାହା ଶୁଣିବା ପରେ ଅନେକ ଲୋକଙ୍କର ଭୟ ବଢିବା ସହ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ପୁଣି ହୋଇଯିବ କି ଲକଡାଉନ? ପୁଣି ମାସ୍କ ପିନ୍ଧିବା ପାଇଁ ଲଗାଯିବ କି କଟକଣା? ପୁଣି ଜୀବନ ଆଉ ଜୀବିକା ପ୍ରଭାବିତ ହେବ କି? ଏବେ କୋଭିଡର ଏହି ଭାରିଏଣ୍ଟ ଏବେ ଭାରତରେ ନୁହେଁ, ବରଂ ଆମେରିକାରେ ବ୍ୟାପିବାରେ ଲାଗିଛି। ଏହି ଭୂତାଣୁ ଆମେରିକାର 19ଟି ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବିଶେଷ କରି ନେଭାଡା, କନେକ୍ଟିକଟ ଓ ଡେଲାୱେରରେ ଆତଙ୍କ ଖେଳାଇ ଦେଇଛି। ତେବେ ବର୍ତ୍ତମାନ ଚିନ୍ତାର କାରଣ ହେଉଛି, ଏହା ଭାରତକୁ ଆକ୍ରାନ୍ତ କରିବ ନାହିଁ ତ? କିନ୍ତୁ କୋଭିଡ-19 ଟିକା ଏହା ବିରୁଦ୍ଧରେ ପ୍ରଭାବଶାଳୀ ହେବ ବୋଲି WHO କହିଛି। ତେଣୁ ଆଗକୁ ଭାରତ ସରକାର ମଧ୍ୟ ଏହା ଉପରେ ନଜର ରଖିଛନ୍ତି। Bureau report, G7 Odia.